ଆମ ଦେଶର ଗର୍ବ ଗୌରବ, ଆମର ଭାରତରତ୍ନର ଅଧିକାରିଣୀ, ଯିଏକି ଏକାଧିକ ପୁରସ୍କାରକୁ ହାତେଇଥିଲେ, ଯାହାଙ୍କୁ ଅନୁସରଣ କରି କେତେ ଯେ କଳାକାର ଆଜି ମଣିଷରୁ ମଣିଷଟି ହେଇଛନ୍ତି, ଯାହାଙ୍କ ଗୀତ ପ୍ରତିଟି ମୁହୂର୍ତ୍ତରେ ଶିଶୁ ହଉ, ଯୌବନ ହଉ, ବୃଦ୍ଧାବସ୍ଥା ହଉ, ସମସ୍ତଙ୍କ ଆତ୍ମାକୁ ଛୁଇଁ ପାରିଛି। ସମସ୍ତେ କିଏ ତାଙ୍କୁ ଦିଗଦର୍ଶକ ଭାବେ, କିଏ ଭାବେ ପଥ ପ୍ରଦର୍ଶକ। ତାଙ୍କୁ ଅନୁସରଣ କରୁଥିବା କେତେ ଯେ କଳାକାର ଆଜି ସତରେ ଯେମିତି ଆଖିରୁ ଲୁହ ଝରେଇ ଲୁହ ଛଳ ଛଳ ଆଖିରେ ଦିଗହରା ହେଇପଡ଼ିବେ। ଆଜ୍ଞା, ମୁଁ କହୁଛି ଆମ ଦେଶର ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଲାଲା ସାହେବ ଫାଲକେ ପରି ମହାନ ପୁରସ୍କାରକୁ ହାତେଇଥିବା ଗର୍ବ ଗୌରବ ଗାରିମାର ଅଧିକାରିଣୀ, ଆମ ଦେଶର ମହାନ ସରସ୍ୱତୀଙ୍କ ଜୀବନ୍ତ ଅବଦାନ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ଯିଏକି ସମସ୍ତ ପିଢ଼ିକୁ ଅନେକ ପ୍ରେରଣା ଦେଇଥିଲେ, ଆମ ସମସ୍ତଙ୍କର ଅତି ପ୍ରିୟ ସେଇ ଲତା ମଙ୍ଗେଶକରଜୀ ଆଜି ସକାଳେ ଇହଧାମ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲି ଯାଇଛନ୍ତି। ତେଣୁ ଆଶା କରିବି ସେଇ ମହାନ କଳାକାର, ସେଇ ଗର୍ବ ଗୌରବ ପାଇଁ ଆପଣଙ୍କର ମାତ୍ର ଗୋଟିଏ ମିନିଟ୍ ନିହାତି ଆବଶ୍ୟକ। ଆପଣମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ଟିକେ ଠିଆ ହେଇଯାଆନ୍ତୁ। ତାଙ୍କ ମହାନ ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆମେ ମାତ୍ର ଗୋଟିଏ ମିନିଟ୍ ପାଇଁ ପ୍ଲିଜ୍ ନୀରବ ପ୍ରାର୍ଥନା କରିବା। ଆଜ୍ଞା, ପ୍ଲିଜ୍ ସମସ୍ତେ ଠିଆ ହେଇଯାଆନ୍ତୁ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତେ ମିଳିମିଶି ନୀରବ ପ୍ରାର୍ଥନା କରିବା। Please, time start now. ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣମାନଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆପଣମାନେ ଆମକୁ ସାଥ ଦେଇଛନ୍ତି।